ମା, ବାପା, ମୁଁ ଏବେ ବଡ଼ ହୋଇଗଲାଣି। ମୁଁ ଏବେ ଏକା ହିଁ ଶିକାର କରିବାକୁ ଯିବି। ତୁ କ'ଣ ଏକା ଏକା ଯାଇକି ମାଛ ଧରିପାରିବୁ ବାବା? ତା ଛଡ଼ା ସେ ଦୁଷ୍ଟ ଶିଆଳ ଚାରିଆଡ଼େ ଏପଟ ସେପଟ ହୋଇ ବୁଲୁଛି। ସିଏ ଯଦି ଗୋଟେ ଥର ଟେର ପାଇଯିବ, ତାହେଲେ ସେ ଆମକୁ ଛାଡ଼ିବନି।
ଆରେ, ତୁମେ ଅଯଥାଠାରେ ଚିନ୍ତା କରୁଛ। ଆରେ, ଆମ ପୁଅ ତ ଏବେ ବଡ଼ ହୋଇଗଲାଣି, ଆଉ ତାକୁ ତ ଏକା ଏକା ଶିକାର କରିବା ପାଇଁ ଛାଡ଼ିବାକୁ ପଡ଼ିବ ନା। ତାର ତ ପୁଣି ଭବିଷ୍ୟତ ଅଛି। ଆଉ ଆମେ କ'ଣ ସବୁବେଳେ ପାଇଁ ବଞ୍ଚିକି ରହିବା ନା କ'ଣ? ତାକୁ ତ ପୁଣି ଏକା ଜୀବନଯାପନ କରିବାକୁ ପଡ଼ିବ।
ନାଇଁ ଯେ, ହଉ ତାହେଲେ ତମେ ଯାହା କହୁଛ ଠିକ୍ କଥା। ଆରେ ଶୁଣ ଧନ, ତୁ ବେଶୀ ବାଟ ଯିବୁନି, ଜଲ୍ଦି ଜଲ୍ଦି ଫେରି ଆସିବୁ। ଓହୋ, କେତେ ମଜା ଲାଗୁଛି! ଆଜି ମୁଁ ଏକା ଶିକାର କରିବାକୁ ଯିବି, ମତେ ମଜା ଲାଗୁଛି।
ଆରେ ଶୁଣ, ମୁଁ ବି ଯାଉଛି ଆଜି ରାତିର ଖାଇବା ଯୋଗାଡ଼ କରିବାକୁ।
ହଉ ହଉ, ଯିବ ଯେ, ହେଲେ ମୋ ଧନର ଆଖପାଖରେ ଟିକେ ରହିବ। ସିଏ ନୂଆ ନୂଆ ଯିବ ତ, କୋଉଠି ସେ କ'ଣ ନାଇଁ କ'ଣ କରିବ, ଟିକେ ତାକୁ ଜଗିବ। ପୁଣି ତା ଉପରେ କିଛି ବିପଦ ଆସିଲେ ସେ ଏକା କ'ଣ କରିବ ଯେ, ସିଏ ତ ଏବେ ଛୋଟ ପିଲାଟା।
ଆରେ ହଉ ହଉ, ଠିକ୍ ଅଛି, ମୁଁ ଏବେ ଆସୁଛି।
କି ମଜା, କି ମଜା! ଆଜି ମୁଁ ବିଲରେ ଏକା ଏକା ମାଛ ଧରିବି।
ଆରେ ଆରେ, ସେଇଟା ତ ଗୋଟେ ରାଜହଂସ ପରି ଦେଖାଯାଉଛି। ଆଜିକାଲି ଏ ହଂସ ଗୁଡ଼ାକ ଏତେ ଚାଲାକ ହୋଇଗଲେଣି ଯେ ଜମା ବି ହେଲେ ଧରା ଦେଉନାହାନ୍ତି। ବହୁତ ଦିନ ହୋଇଗଲାଣି ମୁଁ ଟିକେ ହଂସର ମାଂସ ଖାଇନି। ଦେଖେ, ଗୋଟେ ଚାନ୍ସ ମାରେ, କାଳେ ହଂସଟାକୁ ଧରିପାରିବି। ଆରେ ଓ ହଂସ ଭାଇ, ଭଲ ଅଛ? ହଁ, ଭଲ ଅଛି। ଏଇଟା ପୁଣି କୋଉଠି ଥିଲା, ଏଠି ଆସି ପହଞ୍ଚିଗଲାଣି। କ'ଣ ଖୋଜୁଛ ମ ଏତେ ଗଭୀର ପାଣିରେ? ଦେଖୁଛ ତ କ'ଣ ଖୋଜୁଛି, ତମର କ'ଣ ଗଲା? ଏତେ କଥା ମତେ କ'ଣ ପାଇଁ ପଚାରୁଛ? ତମେ କ'ଣ ଭାବିଲ ମୁଁ ପାଣିରେ କବାଡ଼ି ଖେଳୁଛି ନା କ'ଣ? ଆରେ ହଂସ ଭାଇ, ରାଗୁଛ କ'ଣ ପାଇଁ? ମୁଁ ତ ତୁମର ଭଲ ପାଇଁ ହିଁ କହୁଛି। ତୁମେ ଯଦି ଭଲ ନ ଚାହୁଁଛ ତାହେଲେ ଛାଡ଼। ଆରେ ନା ନା, କୁହ କ'ଣ କହିବାକୁ ଚାହୁଁଛ? ସେପଟେ ଗୋଟିଏ ନାଳ ଅଛି, ସେଇ ନାଳରେ ପ୍ରବଳ ମାଛ ଅଛି। ତୁମେ ଯେତେ ଖାଇଲେ ବି ତାକୁ ସାରିପାରିବନି। ତା ଛଡ଼ା ସେଠି ବେଶୀ ପାଣି ବି ନାହିଁ, ତୁମକୁ ସେଠି ମାଛ ଧରିବାକୁ ସୁବିଧା ହେବ। ତୁମେ ସତ କହୁଛ ତ? ଆରେ ହଁ ହଁ, ମୁଁ ସତ ହିଁ କହୁଛି। ମୋର ତ କାମ ହେଲା ଏପଟ ସେପଟ ସବୁଆଡ଼େ ବୁଲିବା, ଆଉ ମୁଁ ଜାଣିବିନି ତ ଆଉ କିଏ ଜାଣିବ କୁହ ତ? ଆରେ ତୁମେ ଚାଲାକି କରୁନ ତ? ଆରେ ନା ନା ହଂସ ଭାଇ, ତୁମେ ଏମିତି କାହିଁକି ଭାବୁଛ? ଛି ଛି ଛି, ମୁଁ ତୁମର ଉପକାର କରିବି ବୋଲି ଭାବୁଛି, ଆଉ ତୁମେ ମୋତେ ଏତେ ନୀଚ ବୋଲି ଭାବୁଛ। ଶିଆଳ ଭାଇ ବୋଧେ ଠିକ୍ ହିଁ କହୁଛି। ଏଠି ତ ଗୋଟେ ହେଲେ ବି ମାଛ ପାଇଲି ନାହିଁ। ତାହେଲେ ଶିଆଳ ଭାଇ ସାଙ୍ଗେ ଯାଇ କାଳେ କିଛି ମାଛ ପାଇଯିବି। ତୁ ଚାଲରେ ଧନ, ତତେ ଆଜି ମୁଁ ମଜା ଚଖଉଛି। ଏ, ତୁ ମୋ ପାଖେ ପାଖେ ଚାଲେନି, ତୁ ଟିକେ ଦୂରେଇକି ଚାଲେ, ବୁଝିଲୁ? ତୁ ଚାଲରେ ପୁଅ, ତତେ ଆଜି ମୁଁ ମଜା ଚଖଉଛି। ଆରେ ଏ ଶିଆଳ ଭାଇ, କାଇଁ ମ କୋଉଠି ନାଳ ଅଛି, କାଇଁ କୋଉଠି ମାଛ? ତତେ ମୁଁ ମିଛ କଥା କହିଥିଲି। ତତେ ତ ମୁଁ ଏବେ କାଚୁରୁ କୁଚୁରୁ କରି ଖାଇବି। ବହୁତ ଦିନ ହୋଇଗଲାଣି ମୁଁ ହଂସର ମାଂସ ଖାଇନି, ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି।
ଆରେ, ସିଏ ତ ମୋ ବାପା ପରି ଲାଗୁଛନ୍ତି। ହଁ, ସତ ତ, ସିଏ ତ ମୋ ବାପା। ସେ ଶିଆଳଟା ମୋ ବାପାଙ୍କ ଆଡ଼କୁ ମାଡ଼ି ଆସୁଛି କ'ଣ ପାଇଁ? ସିଏ ବୋଧେ ମୋ ବାପାଙ୍କୁ ଧରିବାକୁ ଚାହୁଁଛି। ଜଲ୍ଦି ଜଲ୍ଦି ମୋତେ କିଛି ବୁଦ୍ଧି ବାହାର କରିବାକୁ ପଡ଼ିବ। ଏଇ ଛୋଟ ଗାଡ଼ିଆ ଉପରେ କିଛି ପତ୍ର ବିଛେଇ ଦେବି। ଯେତେବେଳେ ଶିଆଳ ଏଇପଟେ ଯିବ, ସିଧା ଗାଡ଼ିଆ ଭିତରେ ପଡ଼ି ମରିବ। ଓ ଶିଆଳ ମଉସା, ଏସବୁ ତୁମେ କ'ଣ କରୁଛ?
ଆରେ ବାଃ, ଆଉ ଗୋଟେ ହଂସ ବି ମୋ ପାଖକୁ ଆସିଯାଇଛି। ଆଜି ରାତିର ଖାଇବାଟା ତ ମୋର ଜମିଲା।
ଆମକୁ ଖାଇଦେଲେ ତୁମେ କ'ଣ ଲାଭ ପାଇବ? ତୁମର ତ ପେଟ ପୁରିବନି। ବରଂ ତୁମେ ମୋ ସହିତ ଚାଲ, ଗୋଟିଏ ଜାଗା ତୁମକୁ ଦେଖେଇବି। ସେଠି ବହୁତ ହଂସ ଅଛନ୍ତି। ଯେତେ ଖୁସି ଆରାମରେ ପେଟ ଭର୍ତ୍ତି କରି ଖାଇବ।
ଆଚ୍ଛା, ସତ କହୁଛୁ ତ? ମତେ ଟିକେ ସନ୍ଦେହ ହଉଛି। ନା ମ, ଇଏ ତ ଛୁଆ ହଂସଟା, ଇଏ କ'ଣ ଚାଲାକି କରି କିଛି କହିପାରିବ ମତେ? ନା ନା। ଆରେ, ତୁ ସତ କହୁଛୁ ତ?
ହଁ ହଁ ଶିଆଳ ମଉସା, ମୁଁ ଠିକ୍ ହିଁ କହୁଛି। ମୁଁ ସତ କହୁଛି ଶିଆଳ ମଉସା, ମୋ ସହିତ ଚାଲ। ଠିକ୍ ହେଇଛି, ଠିକ୍ ହେଇଛି, ଶିଆଳ ମଉସା ବୁଡ଼ି ଯାଇଛି। ଠିକ୍ ହେଇଛି, ମଜା ପାଇଛି।
ଆରେ, ମତେ ଏଠୁ ଟିକେ ବଞ୍ଚାରେ। ତୁ ଯାହା କହିବୁ ମୁଁ ତତେ ସବୁ କିଛି ଦେବି, ବୁଝିଲୁ?
ନାଇଁ ରେ ବାବା, ତୋ କଥାକୁ ପୁଣି ବିଶ୍ୱାସ? ତୁ ହେଲୁ ଗୋଟେ ଦୁଷ୍ଟ ବାଜ୍ୟ ଶିଆଳ। ବାପା, ଚାଲ ଆମେ ଆମ ଘରକୁ ଫେରିଯିବା। କ'ଣ ହେଲା ତୁମର, ଫେରିବା ପାଇଁ ଏତେ ଡେରି ହେଲା ଯେ?
ଓହୋ, କ'ଣ ଆଉ କହିବି, ଆଜି ମୋ ପୁଅ ନଥିଲେ ମୁଁ ଆଉ ବଞ୍ଚି ନଥାନ୍ତି।
ଆଚ୍ଛା ଆଚ୍ଛା, ସବୁ ବୁଝିଲି। ଧନ, ମୋ ପାଖକୁ ଟିକେ ଆସିଲୁ। ତୁ ଯଦି ଆଜି ନଥାନ୍ତୁ ତାହେଲେ ତ ମୋ ସୁନାର ସଂସାରଟା ଆଜି ଭାଙ୍ଗି ଯାଇଥାନ୍ତା ରେ ଧନ।
ଅନେକ ଦିନ ଆଗର କଥା, ଗୋଟିଏ ବଣରେ ରହୁଥିଲା ଗୋଟିଏ ଛେଳି। ତାର ଗୋଟିଏ ଛୋଟ ଛୁଆଟିଏ ଥିଲା। ଛେଳି ଛୁଆଟି ଥିଲା ଟିକେ ଦୁଷ୍ଟ ସ୍ୱଭାବର। ପ୍ରତିଦିନ ସେ କିଛି ନା କିଛି ଦୁଷ୍ଟାମି କାମ କରିଥାଏ। ସେଥିପାଇଁ ସେ ତା ମା ପାଖରୁ ସବୁବେଳେ ପାଟି ଶୁଣୁଥାଏ।
ଏଇ ତ ମୋର ପୁରା ଶରୀରଟା ଅସନା ହୋଇଯାଇଛି। ଏ ଅବସ୍ଥାରେ ମୋ ମା ଯଦି ମୋତେ ଦେଖିବ ତାହେଲେ ବହୁତ ମୋତେ ପାଟି କରିବ। ଏବେ ମୁଁ କ'ଣ କରିବି ଯେ?
ତ ସେହି ସମୟରେ ମା ଛେଳିଟି ଆସି ସେଠାରେ ପହଞ୍ଚିଗଲା। ମା ଛେଳିଟି ଏହା ଦେଖିକି ରାଗିଯାଇ କହିଲା,
ତୁ ଶରୀରର ଏ କି ଅବସ୍ଥା କରିଛୁ? ତତେ ପରା କହିଥିଲି ଏତେ ଦୁଷ୍ଟାମି କରିବୁନି ବୋଲି। ତାପରେ ବି ତୁ ଏତେ ଦୁଷ୍ଟାମି କ'ଣ ପାଇଁ କଲୁ? ମା, ମୋତେ ଖେଳିବା ପାଇଁ ବହୁତ ଭଲ ଲାଗେ। ମୁଁ ବହୁତ ମଜା ପାଏ, ସେଥିପାଇଁ ତ ମୁଁ ଏମିତି କରିଛି।
ଏହା କହି ଛେଳି ଛୁଆଟି ତା ମା ପାଖକୁ ଯାଇ ଟିକେ ଗେଲ ହୋଇଗଲା। ତ ସାଙ୍ଗେ ସାଙ୍ଗେ ମା ଛେଳିଟି ଖୁସିରେ ହସିଲା ଆଉ କହିଲା,
ହଉ ଠିକ୍ ଅଛି, ଏବେ ଚାଲ, ତତେ ପରିଷ୍କାର କରିଦେବି।
ଛେଳିଟି ତା ଛୁଆକୁ ଏତେ ଭଲ ପାଉଥିଲା ଯେ ସେ କେବେ ବି ବିପଦରେ ନ ପଡ଼ୁ ସେ କଥା ସେ ସବୁବେଳେ ଭାବୁଥାଏ।
ଖୁବ୍ ସାବଧାନରେ ରହିବୁ। କେବେ ବି ଏକା ଏକା ତୁ ଜଙ୍ଗଲ ଆଡ଼କୁ ଜମା ଯିବୁନି। ସେଠାରେ ବହୁତ ହିଂସ୍ର ପଶୁମାନେ ଅଛନ୍ତି। ସେମାନେ ତତେ ଭୟ ଦେଖେଇବେ। ଏମିତି ବି ହେଇପାରେ ତତେ ଖାଇ ଦେଇପାରନ୍ତି। ମେ ମେ ମେ। ଓହୋ ମା, ତୁମେ ଟିକେ ବେଶୀ ଚିନ୍ତା କରିଦେଉଛ। ଦେଖ, ମୋର କିଛି ହେବନି। ମୁଁ ଏବେ ବଡ଼ ହୋଇଗଲିଣି।
କିନ୍ତୁ ଦୁଷ୍ଟ ଛେଳି ଛୁଆଟି ସେ ତାର ମା କଥାକୁ ଜମା ଶୁଣିଲାନି। ସେ ଗୋଟେ ଦିନ ବୁଲି ବୁଲି ଯାଉ ଯାଉ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ସେଠି ସେ ଗୋଟିଏ ଝରଣାଟିକୁ ଦେଖିବାକୁ ପାଇଲା।
ଆହା, କି
ସୁନ୍ଦର ଝରଣା! ମୋ ଭାଗ୍ୟଟା ବହୁତ ଭଲ ଯେ ମତେ ଶୋଷ ଲାଗୁଥିବା ସମୟରେ ଝରଣା ପାଇଲି।
ତାପରେ ଛେଳି ଛୁଆଟି ଝରଣାର ପାଣି ପିଇବାକୁ ଲାଗିଲା। ଯେତେବେଳେ ସେ ପାଣି ପିଉଥିଲା, ଠିକ୍ ସେତିକି ବେଳେ ଗଛ ପାଖରେ ଲୁଚିକି ଗୋଟେ ଶିଆଳ ତାକୁ ଦେଖିବାକୁ ଲାଗିଲା।
ଓହୋ, କି ସୁନ୍ଦର ଗୋଲଗାଲିଆ ଗୋଟେ ଛେଳିର ଛୁଆ! ଆଜି ମୋର ଭାଗ୍ୟଟା ବହୁତ ଭଲ। ଆଜି ମୁଁ ଆକୁ ଖାଇକି ମୋ ପେଟ ଭର୍ତ୍ତି କରିବି।
ତାପରେ ଗଛ ପାଖରୁ ବାହାରି ଶିଆଳଟି ସେହି ଛେଳି ଛୁଆ ପାଖକୁ ଯିବାକୁ ଲାଗିଲା। ଛେଳି ଛୁଆଟି ଏସବୁ ବିଷୟରେ କିଛି ବି ଜାଣିପାରିଲା ନାହିଁ। ଛେଳି ଛୁଆଟି ପାଣି ପିଇବାରେ ଲାଗିଥାଏ। ଶିଆଳ ଓ ଛେଳି ଛୁଆକୁ ଛାଡ଼ିଦେଲେ ସେଠାରେ ଆଉ କେହି ବି ନଥାନ୍ତି।
ଏ ଛେଳି ଛୁଆ, ତୁ ଜାଣିଛୁ ଏ ଝରଣାର ପାଣି ହେଉଛି ଆମର? ତୁ ଏଇ ଝରଣାର ପାଣି ପିଉଛୁ କାହା ସାହସରେ?
ଛେଳି ଛୁଆଟି ଶିଆଳର ଏମିତି କଥା ଶୁଣି ଭୟ ପାଇଗଲା ଆଉ ମନେ ମନେ କହିଲା,
ମା ମୋତେ ଏକା ଏକା ଜଙ୍ଗଲ ଆସିବାକୁ ମନା କରିଥିଲା। କ'ଣ ପାଇଁ ଯେ ମୁଁ ଜଙ୍ଗଲ ଭିତରକୁ ଆସିଲି? ଯେତେ ଶୀଘ୍ର ପାରିବି ମତେ ଏଠାରୁ ପଳେଇବାକୁ ପଡ଼ିବ, ଆଉ ତା ନହେଲେ ଏ ବଦମାସ ଶିଆଳଟା ମତେ ଏଇନେ ଖାଇଦେବ।
ତୋର ଏତେ ବଡ଼ ସାହସ, ତୁ ମୋ କଥାର ଉତ୍ତର ନ ଦେଇ ମନେ ମନେ ଗପୁଛୁ?
ଓହୋ, ମତେ କ୍ଷମା କରିଦିଅ। ମୁଁ ତ ହେଲି ଗୋଟିଏ ଛୋଟ ଛେଳି ଛୁଆ, ମୁଁ ତ କିଛି ଜାଣିନି। ମୁଁ ଭୁଲ କରି ଏଠାକୁ ଚାଲି ଆସିଛି।
ତୁ ଭୁଲ କରି ଏଠାକୁ ଚାଲି ଆସିଛୁ ସେଇଟା ବଡ଼ କଥା ନୁହଁ। ତୁ ଆମ ଝରଣା ପାଣିକୁ ଅପରିଷ୍କାର କରିଦେଇଛୁ। ଏବେ ଆମେ ଏହାକୁ କେମିତି ପିଇବୁ?
ମୁଁ ଆଉ ଥରେ କ୍ଷମା ଚାହୁଁଛି। ତୁମେ ତ ଆରାମରେ ପିଇପାରିବ ନା, କାରଣ ତୁମର ପାଣି ତ ପରିଷ୍କାର ହେଇକି ଅଛି ନା।
ଆମ ପାଣି କେମିତି ପରିଷ୍କାର ହୋଇଗଲା? ତୁ ତ ସବୁ ପାଣିକୁ ଅପରିଷ୍କାର କରିଦେଇଛୁ।
ଝରଣାର ପାଣି ତ ତୁମେ ଯୋଉଠି ଠିଆ ହେଇଛ ସେଇ ସବୁ ତ ବୋହିଗଲାଣି ଶିଆଳ ମଉସା।
ଛେଳି ଛୁଆର ଏମିତି କଥା ଶୁଣି ଶିଆଳ ପୁରା ଅବାକ୍। ହେଲେ କ'ଣ ହେବ, ଶିଆଳ ତାକୁ ଖାଇବ ବୋଲି କିଛି ଗୋଟେ ବାହାନା ଖୋଜୁଛି।
ତୁ ମୋ ସହ ବେକାରିଆ ଯୁକ୍ତି କରୁଛୁ। ତୁ ବୋଧେ ସେଇ ଛେଳି, ଗତ ବର୍ଷ ଯିଏ ମୋ ସହ ଝଗଡ଼ା କରିଥିଲୁ।
ଗତ ବର୍ଷ ମାନେ? ହେଲେ ଶିଆଳ ମଉସା, ମୁଁ ତ ସେତେବେଳେ ଜନ୍ମ ହେଇନଥିଲି।
ଛେଳି ଛୁଆଟି ସେତେବେଳକୁ ବୁଝିପାରୁଥିଲା କି ଶିଆଳ ତାକୁ ଖାଇବ ବୋଲି ପ୍ଲାନ୍ କରୁଛି। ତ ସେ କ'ଣ କରିବ ବୋଲି ବାଟ ଖୋଜୁଥିଲା।
ତୁ ମୋ ସହିତ ମୁହଁରେ ମୁହଁରେ ପୁଣି ଜବାବ ଦେଉଛୁ? ଏତେ ବଡ଼ ସାହସ ତୋର! ରହ, ତୁ ନିଶ୍ଚେ ତାର ଶାସ୍ତି ପାଇବୁ।
ଆଉ ସେପଟେ ଛେଳି ଛୁଆର ମାଆଟି ତାର ଛୁଆକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଛି।
ମୋ ଧନ, ତୁ କୁଆଡ଼େ ଗଲୁରେ?
ମା ଛେଳିର ଏଇ ଡାକଟା ଛେଳି ଛୁଆର କାନରେ ବାଜିଲା। ତ ସାଙ୍ଗେ ସାଙ୍ଗେ ସେ ମନେ ମନେ ଭାବିଲା,
ମୁଁ ଆଉ କିଛି କଥା କୁହେ, ତାହେଲେ ମା ମୋତେ ଖୋଜିକି ପାଇଯିବ ଆଉ ଏ ଦୁଷ୍ଟ ଶିଆଳର ହାତରୁ ବଞ୍ଚେଇ ନେଇପାରିବ।
ତ ସାଙ୍ଗେ ସାଙ୍ଗେ ଛେଳି ଛୁଆଟି ଶିଆଳକୁ କହିଲା,
ହଁ ଶିଆଳ ମଉସା, ତୁମେ ଠିକ୍ ହିଁ କହିଛ। ହେଲେ ମୁଁ ତୁମକୁ ଜମା ରଗେଇବାକୁ ଚାହେଁନି।
କିନ୍ତୁ ତୁ ତ ମୋତେ ରଗେଇ ଦେଉଛୁ।
ହଉ ତାହେଲେ ଠିକ୍ ଅଛି, ମୁଁ ଗୋଟେ ଗପ କହି ତୁମ ରାଗକୁ କମେଇ ଦେଉଛି ଶିଆଳ ମଉସା।
ଗପ? ହେତ୍, ତା ସାଙ୍ଗେ ସାଙ୍ଗେ ତ ବେକାରଟାରେ ସମୟ ବି ନଷ୍ଟ ହେବ।
ତ ସାଙ୍ଗେ ସାଙ୍ଗେ ଶିଆଳଟି ମନେ ମନେ କହିଲା,
ହଁ, ଭଲ ହେବ, ଗପ ଶୁଣି ଶୁଣି ଧୀରେ ଧୀରେ ତା ପାଖକୁ ଆଗେଇ ଯିବି। କାହିଁକି ନା ଏ ଛେଳି ଛୁଆକୁ ଧରିବା ପାଇଁ ମୋ ପାଖରେ ଏବେ ଯଥେଷ୍ଟ ଶକ୍ତି ନାହିଁ।
ତାପରେ ଛେଳି ଛୁଆଟି ଗପ କହିବା ଆରମ୍ଭ କରିଦେଲା। ଆଉ ଠିକ୍ ସେହି ସମୟରେ ମା ଛେଳିଟି ଆସି ପହଞ୍ଚିଗଲା। ଆଉ ସେ ଦେଖିଲା ଶିଆଳ ତାର ଛୁଆକୁ ଖାଇବ ବୋଲି ଆଗେଇ ଆଗେଇ ଆସୁଛି। ଏହା ଦେଖି ଛେଳିଟି ଶୀଘ୍ର ଶୀଘ୍ର ଶିଆଳ ପାଖକୁ ଆସିଲା। ଏହା ଦେଖି ଶିଆଳଟି ସେଠାରୁ ଦୌଡ଼ି ଚାଲିଗଲା। ଛେଳିଟି ତାର ଛୁଆକୁ ବି ନେଇ ସେଠାରୁ ଚାଲିଗଲା। ଏହା ଦେଖି ବୁଦାମୂଳରେ ଲୁଚିକି ରହିକି ଶିଆଳଟି କହିଲା,
ମୁଁ ଦେଖିନେବି ତୁ ତୋର ଛୁଆକୁ କେମିତି ବଞ୍ଚେଇବୁ।
ଆଉ ସେପଟେ ଛେଳିଟି ତାର ଛୁଆକୁ କହିଲା,
ମୁଁ ତତେ କେତେ ଥର ବାରଣ କରିଛି ତୁ ଏକା ଏକା ଜଙ୍ଗଲକୁ ଆସିବୁନି ବୋଲି, ତାପରେ ବି ତୁ ଏକା ଏକା ଜଙ୍ଗଲକୁ କ'ଣ ପାଇଁ ଆସିଲୁ? ଆଜି ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ତାହେଲେ ତ କେତେ ବଡ଼ ବିପଦ ହୋଇଯାଇଥାନ୍ତା। ତୁ ଭାବିପାରୁଛୁ ତ?
ମୋର ଭୁଲ ହୋଇଯାଇଛି ମା, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ହେଲେ ଜଙ୍ଗଲରେ ଏକା ଏକା ବୁଲିବିନି।
ଏହାପରେ ଛେଳି ଛୁଆଟି ଆଉ ଏକା ଏକା ଜଙ୍ଗଲକୁ ଗଲା ନାହିଁ। ଏପଟେ ଦୁଷ୍ଟ ଶିଆଳଟି ଛେଳି ଛୁଆଟିକୁ ଖାଇବ ବୋଲି ଲୋଭ ସମ୍ଭାଳି ପାରୁନି। ଆଉ ଖୋଜି ଖୋଜି ଯୋଉଠି ଛେଳି ଛୁଆଟି ରୁହେ ସେହି ଜାଗାକୁ ଆସି ପହଞ୍ଚିଗଲା।
ଏଇ ଧନଟାକୁ କେମିତି ଖାଇବି, ତାର ଗୋଟେ କିଛି ଉପାୟ ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ଛେଳି ଛୁଆଟିର ସାରା ଶରୀର ପୁରା ଅପରିଷ୍କାର ଥିଲା। ଏହା ଦେଖି ଶିଆଳର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ତ ସାଙ୍ଗେ ସାଙ୍ଗେ ଶିଆଳଟି ଜାଣିଶୁଣି ଛେଳି ଛୁଆଟିର ଦେହକୁ ଯାଇ ଧକ୍କା ଦେଲା।
ଆରେ, ତୁ ଏଡ଼ିକି ଟିକେ ଛୁଆ, ମତେ ପୁଣି ଧକ୍କା ଦେଲୁ?
ମୁଁ ଧକ୍କା ଦେଇନି ଶିଆଳ ମଉସା, ତୁମେ ତ ମତେ ଧକ୍କା ଦେଲ।
ଏତେ ବଡ଼ ସାହସ ତୋର ଯେ ତୁ ମତେ ମୁହେଁ ମୁହେଁ ଜବାବ ଦେବୁ?
ତ ସାଙ୍ଗେ ସାଙ୍ଗେ ଛେଳି ଛୁଆଟି ବୁଝିପାରିଲା ଏଇଟା ହିଁ ସେଇ ଶିଆଳ ଯିଏକି ତାକୁ ଖାଇବାକୁ ଚାହେଁ। ଆଉ ସେଇଥିପାଇଁ ବୁଦ୍ଧି ଖଟେଇ ସେ ତା ସହିତ ଗପିବାକୁ ଚାହିଁଲା।
ମତେ କ୍ଷମା କର ଶିଆଳ ମଉସା, ମୁଁ ଜାଣିଶୁଣି ତୁମ ସହିତ ଧକ୍କା ଦେଇନି।
ତୁ ମୋ ସହିତ ବେକାରିଆ ଯୁକ୍ତି କରୁଛୁ, ଆର ଶାସ୍ତି ତ ତତେ ନେବାକୁ ହିଁ ପଡ଼ିବ।
ଶିଆଳ ମଉସା, ମତେ କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତୁ ଯୋଉ ଭୁଲ କରିଛୁ ତାର କିଛି କ୍ଷମା ନାହିଁ।
ଏହା କହି ଶିଆଳଟି ଧୀରେ ଧୀରେ ଛେଳି ଛୁଆ ପାଖକୁ ଆସିଲା। ତ ଠିକ୍ ସେହି ସମୟରେ ସାଙ୍ଗେ ସାଙ୍ଗେ ମା ଛେଳିଟି ଆସି ଦେଖିଲା ଶିଆଳଟି ତା ଛୁଆକୁ ଖାଇବା ପାଇଁ ଆଗେଇ ଆସୁଛି। ତ ସାଙ୍ଗେ ସାଙ୍ଗେ ଛେଳିଟି ଦୌଡ଼ି ଶିଆଳ ପାଖକୁ ଆସିଲା। ଏପରି ଅବସ୍ଥା ଦେଖି ଶିଆଳଟି ଦୌଡ଼ି ସେଠାରୁ ଚାଲିଗଲା।
ଆରେ, ମୁଁ ଦେଖୁଛି ଏ ଦୁଷ୍ଟ ଶିଆଳ ଏଠାକୁ ବି ଚାଲି ଆସିଛି। ଆକୁ ତ ମୁଁ ଦେଖୁଛି ଗୋଟେ ଶିକ୍ଷା ଦେବାକୁ ହିଁ ପଡ଼ିବ, ତା ନହେଲେ ସେ ପୁଣି ଆଉ ଥରେ ଆସିପାରେ। କ'ଣ କରିବି, କ'ଣ କରିବି? ହଁ, ମୁଁ ତତେ ନେଇ ତୋର ଭାଲୁ ମାମୁଁ ପାଖରେ ଛାଡ଼ି ଦେଇ ଆସିବି। ସେଠାକୁ ଭୟରେ ଏ ବାଜ୍ୟ ଶିଆଳଟା ଯାଇପାରିବ ନାହିଁ।
ଏହା କହି ଛେଳିଟି ତାର ଛୁଆକୁ ନେଇ ଭାଲୁ ପାଖକୁ ଗଲା।
କ'ଣ ଖବର ଭାଲୁ ଭାଇ, କେମିତି ଅଛ?
ହଁ, ଭଲ ଅଛି। ହେଲେ ତୁମେ କେମିତି ଅଛ?
ମୁଁ ଭଲରେ ନାହିଁ ଭାଲୁ ଭାଇ।
କାହିଁକି, କ'ଣ ହୋଇଛି ତୁମର?
କ'ଣ କହିବି ଆଉ, ଗୋଟେ ଦୁଷ୍ଟ ଶିଆଳ ମୋ ଛୁଆକୁ ଖାଇବ ବୋଲି ଖାଲି ପାଖେ ପାଖେ ଏପଟ ସେପଟ ହୋଇ ବୁଲୁଛି। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି।
ହଁ, ଖୁବ୍ ଭଲ କରିଛୁ। ଗୋଟେ କାମ କର, ତୁମେ ତୁମର ଛୁଆକୁ ଏଇଠି ମୋ ପାଖରେ ଛାଡ଼ି ଦେଇକି ଯା। ତାପରେ ମୁଁ ଦେଖିବି ସେ ବଦମାସ ଶିଆଳ ମୋ ଭଣଜା ପାଖକୁ କେମିତି ଆସୁଛି।
ଆଚ୍ଛା, ଠିକ୍ ଅଛି ଭାଲୁ ଭାଇ, ମୁଁ ମୋର ଛୁଆକୁ ଏଇଠି ତୁମ ପାଖରେ ରଖିଦେଇ ଯାଉଛି। ତୁମେ ମୋର ଛୁଆକୁ ଟିକେ ଦେଖିକି ରଖିବ।
ଏହା କହି ଛେଳିଟି ତାର ଛୁଆକୁ ଭାଲୁ ପାଖରେ ଛାଡ଼ିଦେଇ ସେଠାରୁ ଚାଲିଗଲା।
ଶୁଣ ଭଣଜା, ତୁ ନିଶ୍ଚିନ୍ତରେ ଏ ଜଙ୍ଗଲ ସାରା ଘୁରି ବୁଲିବୁ। କିଏ ଯଦି କିଛି ତତେ କହେ, ତାହେଲେ ତୁ କହିବୁ ମୁଁ ଭାଲୁ ମାମୁଁର ଭଣଜା, ବୁଝିଲୁ?
ଠିକ୍ ଅଛି ମାମୁଁ, ଏବେ ସାରା ଜଙ୍ଗଲ ଯାକ ମନ ଖୁସିରେ ମୁଁ ବୁଲିବି।
ଏମିତି ଭାବରେ ବେଶ କିଛି ଦିନ କଟିଯିବା ପରେ ଛେଳି ଛୁଆଟି ଜଙ୍ଗଲ ଭିତରେ ଏକା ଏକା ବୁଲୁଥାଏ। ଆଉ ଠିକ୍ ହଠାତ୍ ସେହି ସମୟରେ ସେହି ଶିଆଳଟି କୋଉଠି ଥିଲା ଆସି ପହଞ୍ଚିଗଲା ଆଉ କହିଲା,
ବହୁତ ସାହସ ହେଇଯାଇଛି ଦେଖୁଛି ତୋର। ବୁଝିଲୁ ଛେଳି ଛୁଆ, ତୁ ଏକା ଏକା ଏ ଜଙ୍ଗଲ ସାରା ବୁଲି ଚାଲିଛୁ।
ହଁ, ମୋର ବହୁତ ସାହସ। ତୁମେ ମୋର ରାସ୍ତା ଛାଡ଼, ମୁଁ ଯିବି।
ଏତେ ଟିକି ପିଲାଟେ ହୋଇ ତୁ ମତେ ଧମକ ଦେଇ କଥା କହୁଛୁ? ରହ, ଆଜି ତତେ ଖାଇକି ହିଁ ଛାଡ଼ିବି।
ହା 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 ହା।
ତୋର ଏତେ ବଡ଼ ସାହସ, ତୁ ମୋର କଥା ଶୁଣି ହସୁଛୁ? ରହ, ତୁ ଆଜି ଗଲୁ।
ତୁ ମୋର କିଛି କରିପାରିବୁନି। ତୁ ଜାଣିଛୁ ମୁଁ କିଏ?
ତୁ ଆଉ କିଏ, ଗୋଟିଏ ଛେଳିର ଛୁଆ।
ନା ନା ନା, ମୁଁ ହେଲି ଭାଲୁ ମାମୁଁର ଭଣଜା। ମାମୁଁ କହିଛନ୍ତି ମତେ, ମୁଁ ଜଙ୍ଗଲ ସାରା ଘୁରି ବୁଲିବି, ଆଉ ଯଦି କେହି କିଛି କୁହନ୍ତି ତାହେଲେ ମାମୁଁଙ୍କୁ ଡାକିଦେବୁ।
ଆଚ୍ଛା, ବୁଝିଲି। ହଉ, ଠିକ୍ ଅଛି, ଯା, ତୋର ମାମୁଁକୁ ମୁଁ ଦେଖିବି ଆଜି ମୋ ହାତରୁ କିଏ ତତେ ବଞ୍ଚେଇବ।
ମାମୁଁ, ମତେ ବଞ୍ଚାଅ, ପୁଣି ଥରେ ଏଇ ଶିଆଳ ମତେ ଖାଇବାକୁ ଆସିଛି।
ତ ସାଙ୍ଗେ ସାଙ୍ଗେ ଭାଲୁ ସେଠାକୁ ଆସି ପହଞ୍ଚିଗଲା। ସେହି ବାଜ୍ୟ ଶିଆଳକୁ ଧରି କହିଲା,
ତୋର ଏତେ ବଡ଼ ସାହସ ଯେ ତୁ ମୋର ଭଣଜାକୁ ଖାଇବାକୁ ଚାହୁଁଛୁ? ଆଜି ତ ତତେ ମାରିକି ହିଁ ରହିବି। ମତେ ଛାଡ଼ିଦିଅ ଭାଲୁ ଭାଇ, ମୁଁ ଜାଣିନଥିଲି ଯେ ଇଏ ତୁମର ଭଣଜା ବୋଲି। ନହେଲେ ଏମିତି ଭୁଲ ମୁଁ କେବେ କରିନଥାନ୍ତି। ଦୟାକରି ଏଥରକ ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବି ନାହିଁ। ମୁଁ ତୋ କଥାକୁ ଆଉ ବିଶ୍ୱାସ କରିବି ନାହିଁ। ତତେ ଯଦି ଛାଡ଼ିଦେବି ଏଥର, ତୁ ପୁଣି ଆଉଥରେ ଆସିବୁ। ନା ନା ଭାଲୁ ଭାଇ, ମୁଁ ଆଉ ଜମା ଆସିବିନି। ଦୟାକରି ମୋତେ ଛାଡ଼ିଦିଅ। ଠିକ୍ ଅଛି, ତତେ ଏଇଥରକ ଛାଡ଼ିଦେଲି। ଆଉ ଯଦି କୌଣସି ଦିନ ମୋ ଭଣଜାର ଆଖପାଖରେ ତତେ ଦେଖିବାକୁ ନ ପାଏ, ବୁଝିଲୁ?
ଶିଆଳ ତାପରେ ହାତୀ ପାଖରୁ ଛାଡ଼ି ଦୌଡ଼ି ପଳେଇଲା। ଏହା ଦେଖି ଛେଳି ଛୁଆଟି କହିବାକୁ ଲାଗିଲା,
କି ମଜା, କି ମଜା, ବାଜ୍ୟ ଶିଆଳଟି ପାଇଲା ସଜା, କି ମଜା।